5T ସଚିବ ଭି.କେ. ପାଣ୍ଡିଆନ ଆଜି ଦ୍ୱିତୀୟ ଦିନରେ ଉଦଳା ଗସ୍ତରେ ଆସି ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ଉଦଳା ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ସେ ଯୋଗ ଦେଇଥିବା ବେଳେ ଉଦଳା ଏବଂ କପ୍ତିପଦା ଅଞ୍ଚଳର ବିଭିନ୍ନ କଲେଜକୁ 5Tରେ ସାମିଲ କରାଯିବା ନେଇ ସୂଚନା ଦେବା ସହିତ ଅନେକ ଦିନରୁ ଉଦଳା ସୋନ ବ୍ୟାରେଜ ନିମନ୍ତେ ଦାବି ରହିଥିବାରୁ ଉକ୍ତ ବ୍ୟାରେଜ ନିମନ୍ତେ ମୁଖ୍ୟମନ୍ତ୍ରୀ ୭୪୦ କୋଟି ଟଙ୍କା ଅନୁଦାନ ପ୍ରଦାନ କରିଥିବା ସେ ସୂଚନା ଦେଇଥିଲେ। ଏହି ବ୍ୟାରେଜ ହେବା ପରେ 12,200 ଏକର ଚାଷ ଜମିକୁ ଜଳସେଚନ ହୋଇପାରିବ। ଏହା ସହିତ ଉଦଳା ଉପଖଣ୍ଡ ଡାକ୍ତରଖାନା 5Tରେ ସାମିଲ ହେବା ସହିତ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ଡାକ୍ତରଖାନା 5Tରେ ସାମିଲ ହୋଇଯିବ ବୋଲି ସେ କହିଥିଲେ। ଏହା ସହିତ ପାନୀୟ ଜଳ ସମସ୍ୟାର ସମାଧାନ 2 ଦିନ ଭିତରେ ହେବ ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ। ବିଭିନ୍ନ ମଠ, ମନ୍ଦିର ଏବଂ କମ୍ୟୁନିଟି ହଲ୍ ନିମନ୍ତେ ଅନୁଦାନ ପ୍ରଦାନ କରାଯାଇଥିବା ସେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ସ୍ଥାନୀୟ ଜନତା ରୁଣ୍ଡ ହୋଇ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ମଧ୍ୟ ଜଣାଇଥିଲେ।
ଏ ପାଣ୍ଡିଆନ ସାର୍ ଆସିଥିଲେ, ଦେଖା କରିବାକୁ ଆସିଥିଲୁ।
କଣ ପାଇଁ ଦେଖା କରିଥିଲେ?
ଆମର ଯାହା ଅଭିଯୋଗ ଥିଲା, ଆମେ ଜଣାଇବାକୁ ଆସିଥିଲୁ।
ଅଭିଯୋଗ ଜଣେଇଲେ?
ଆଜ୍ଞା।
କଣ ଜଣେଇଲେ?
ଜଣେଇଲେ, ଆମର ଯାହା ଅସୁବିଧା ଆମେ ଜଣେଇଲୁ।
ଆଚ୍ଛା, ଲିଖିତ ଆକାରରେ?
ଆଜ୍ଞା।
ପାଣ୍ଡିଆନ ସାରଙ୍କ ସହିତ ହାତ ମିଳେଇଲେ?
ଆଜ୍ଞା।
କହୁନାହାନ୍ତି।
ହଁ, ପାଣ୍ଡିଆନ ସାର୍ଙ୍କ ସହିତ ହାତ ମିଳେଇଲୁ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କଣ ପାଇଁ ଖୁସି ଲାଗୁଛି?
ପାଣ୍ଡିଆନ ସାର୍ ଆମ ଅଭିଯୋଗକୁ ଗ୍ରହଣ କଲେ ଆଉ ଯାହା ଅସୁବିଧା ଆମର ସବୁ ପୂରଣ କରିବା ପାଇଁ କଥା ଦେଇକି ଗଲେ।
ଆଉ ଆମ ଅଞ୍ଚଳର ଉନ୍ନତି ପାଇଁ କଣ କଣ କହିଲେ?
ଦେବକୁଣ୍ଡର ଉନ୍ନତି ପାଇଁ କିଛି ଅର୍ଥରାଶି ପ୍ରଦାନ କରାଯାଇଛି ବୋଲି କହିଲେ। ଆଉ ଆଜ୍ଞା, ହଁ, ସ୍କୁଲକୁ ସବୁ 5T କରାଯିବ ବୋଲି ଏସବୁ ଘୋଷଣା କଲେ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ କଣ କରିଛନ୍ତି?
ଯାହା କରିବା କଥା କରିଛନ୍ତି ଆଉ।
ଭାନୁମତି ଦାସ।
କୋଉଠିକି ଆସିଥିଲେ, କଣ ପାଇଁ ଆସିଥିଲେ?
ଆମର ଆଜି 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ଉଦଳା ନିର୍ବାଚନ ମଣ୍ଡଳୀକି, ଯେଉଁ ଡେଭଲପମେଣ୍ଟ କାମ ବାବଦରେ ଆଲୋଚନା କରିବା ପାଇଁ। କିଛି ଡେଭଲପମେଣ୍ଟ ଆଗଥର ଆସିଥିଲେ, ଦିଆହେଇଥିଲା, ଆଉ ବର୍ତ୍ତମାନ କିଛି ଅଭିଯୋଗ ନେଲେ। SHG group ମା ମାନଙ୍କୁ ଯେଉଁ 5 ଲକ୍ଷ ଲେଖା ଲୋନ୍ ଛାଡ଼, ମାନେ ଲୋନ୍ ଦିଆହେଉଛୁ ସୁଧ ଛାଡ଼, ସେ ବାବଦରେ ଆଲୋଚନା କଲେ।
ଆଉ କଣ କଣ ପ୍ରକଳ୍ପର ଉଦ୍ଘାଟନ କଲେ ନା କଣ?
ଆମର ପୂର୍ବ ଥର ଯେଉଁ ପ୍ରକଳ୍ପ ଦିଆହେଇଥିଲା, ସାଇଙ୍କୁଳ, ପୁରୁଣା ବାରିପଦା, କୁଆମରା ଆଉ କପ୍ତିପଦା, ଆମର ଲୁଇପା ଡିଗ୍ରୀ ଉଦଳା ଆଉ ମେଘାସନ ନୁଦୁଡିଆ, ସେ ପ୍ରକଳ୍ପର ଉଦ୍ଘାଟନ ସେ ବାବଦରେ କହିକି ଗଲେ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।